ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ତା ମାନେ ଚତୁର୍ଥ କିସ୍ତି ଟଙ୍କା, ଆପଣମାନେ ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ ସମସ୍ତେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ପଇସା ପାଇଯିବେ। 5000 ଟଙ୍କା ସମସ୍ତେ କିସ୍ତି ପାଇବେ, ଅଧିକ ପାଇବେ ନାହିଁ। ଯେଉଁମାନେ ବି କହୁଛନ୍ତି ବଢ଼ିଲା ସୁଭଦ୍ରା ଟଙ୍କା, ଟଙ୍କା ବଢ଼ିନାହିଁ, କେବଳ ସରକାରଙ୍କ ପାଇଁ ଟଙ୍କା ବଢ଼ିଛି ବଜେଟରେ ନୂଆ ହିତାଧିକାରୀମାନଙ୍କୁ ଦିଆଯିବା ପାଇଁ। କିନ୍ତୁ ଯେଉଁ 5000 ମିଳୁଥିଲା, ସେଇ 5000 ମିଳିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ଟିକେ ଡେରିରେ ଦେଖୁଥିବେ, ତାହେଲେ ହୁଏତ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପଇସା ପହଞ୍ଚି ଯାଇଥିବ, କିମ୍ବା ଯଦି ତୁରନ୍ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଲା ପରେ ଭିଡ଼ିଓ ଦେଖୁଥିବେ, ତାହେଲେ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ଟଙ୍କା ମଧ୍ୟ ପାଇଯାଇପାରନ୍ତି। ସବୁଠୁ ବଡ଼ କଥା, ଏଥର ବହୁ ହିତାଧିକାରୀମାନେ କଟିବେ। ଯଦି କଟିବେ, ଆପଣମାନେ ଯଦି ଭାବୁଥିବେ କି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇକି ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଏଥର ଟଙ୍କା ଆସିଲା ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ତୁରନ୍ତ ଟଙ୍କା ମଧ୍ୟ ପଠାଇ ଦିଆଯିବ କିମ୍ବା ଆପଣମାନେ ତୁରନ୍ତ ଟଙ୍କା ମଧ୍ୟ ପାଇଯିବେ? କାରଣ ବିଗତ ତିନିଟି କିସ୍ତିରେ ଆମେମାନେ ଦେଖିଛନ୍ତି, ବହୁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇକି ମଧ୍ୟ, ଯୋଗ୍ୟ ହିତାଧିକାରୀ ଥାଇକି ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଗଲା। କିଏ ଜୀବିତ ଅଛି, ମୃତ ଦର୍ଶାଇକି ବାଦ ଦିଆଗଲା। କାହା ନାଁରେ 5 ଇଞ୍ଚ ବି ଜମି ନାହିଁ, 5 ମାଣରୁ ଅର୍ଦ୍ଧ ଜମି ଅଛି କହିକି ସେମାନଙ୍କୁ ମଧ୍ୟ ବାଦ ଦିଆଗଲା, ଯେଉଁଥିପାଇଁ କି ଲକ୍ଷାଧିକ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଗଲେ। ଠିକ୍ ଅଛି, କିଛି ହିତାଧିକାରୀ ପ୍ରଥମ କିସ୍ତି କେବଳ ପାଇଥିଲେ, ନା ଦ୍ୱିତୀୟ ପାଇଲେ ନା ତୃତୀୟ ପାଇଲେ। ଠିକ୍ ଅଛି, ଯାହାଦ୍ୱାରା ଯେଉଁ କଣ୍ଟ୍ରୋଭର୍ସି ଗୁଡ଼ିକ ସୃଷ୍ଟି ହେଲା, ଯେଉଁଥିପାଇଁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଲେ କି ତୁରନ୍ତ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ 15 ଦିନ ମଧ୍ୟରେ, ଆଉ ଫିଲ୍ଡ ଭେରିଫିକେସନ୍ ନୁହେଁ, 15 ଦିନ ମଧ୍ୟରେ ଡୋର୍ ଟୁ ଡୋର୍ ଭେରିଫିକେସନ୍, ଘର ଘରିଆ ଯାଇକି ଭେରିଫିକେସନ୍ କର, କରିକି ଡାଟା ଦିଅ, ଆଉ ଯେଉଁମାନେ ଯୋଗ୍ୟ ଥିବେ, ସେମାନେ ଯଦି ବାଦ ପଡ଼ିଯାଇଥିବେ, ସମସ୍ତଙ୍କୁ ଟଙ୍କା ଦିଆଯିବ। ସେମ୍ ସେୟା ମଧ୍ୟ ହେଲା। ଗତ ଜାନୁଆରୀ 22 ତାରିଖରେ ଆପଣମାନେ ସମସ୍ତେ ଦେଖିଥିବେ, ଯେତିକି ହିତାଧିକାରୀମାନେ ବାଦ ପଡ଼ିଥିଲେ, ପାଖାପାଖି 70%ରୁ ଉର୍ଦ୍ଧ୍ୱ ହିତାଧିକାରୀ, ପାଖାପାଖି 2,55,000 ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଥିଲେ, କିଏ ପ୍ରଥମ କିସ୍ତି ପାଇଥିଲା କଟିଥିଲା, କିଏ ଦ୍ୱିତୀୟ କିସ୍ତି ପାଇଥିଲା କଟିଥିଲା, ସେମାନଙ୍କୁ ସମସ୍ତଙ୍କୁ ଟଙ୍କା ଦେଇ ଦିଆଯାଇଛି। କାହାକୁ 5000, କାହାକୁ 10,000, ଯାହାର ଯେତିକି ଟଙ୍କା ବାକି ଥିଲା ପାଇଯାଇଛନ୍ତି। ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଯେଉଁମାନେ ସାମିଲ ହୋଇପାରିନଥିଲେ, ସେମାନଙ୍କୁ ମଧ୍ୟ 15,000 ଟଙ୍କା ମଧ୍ୟ ମିଳିଛି। କେବଳ 2,55,000 ନୁହେଁ, 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି। ଆଚ୍ଛା, ଆଜି ଆମେ ଜାଣିବା କି ଆପଣମାନେ ଯେଉଁମାନେ ଟଙ୍କା ପାଇଯାଇଥିବେ, ସୋ ଫାର୍ ସୋ ଗୁଡ୍। ଯଦି ଟଙ୍କା ଏପର୍ଯ୍ୟନ୍ତ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚି ନାହିଁ କିମ୍ବା ଯଦି ଟଙ୍କା ନ ପାଇବେ, ତାହେଲେ ଆପଣମାନେ କ'ଣ କରିବେ ଆଉ କେଉଁମାନେ ଏଥର କଟିଯିବାର ସମ୍ଭାବନା ସବୁଠାରୁ ଅଧିକ ଅଛି? ସବୁ ଯୋଗ୍ୟ ମାନଦଣ୍ଡ ପାରିଥିବେ, ତାପରେ ବି ମଧ୍ୟ ଆପଣମାନେ କଟିଯାଇପାରନ୍ତି, କେମିତି? ଦେଖନ୍ତୁ, ପ୍ରଥମେ ଆଗେ କ୍ଲିଅର୍ ହେଇଯାଆନ୍ତୁ, ଯେଉଁ ସିବିଡିସି ଯେଉଁ ଚର୍ଚ୍ଚା ଚାଲିଛି, ସିବିଡିସିର କିଛି ବି ଆବଶ୍ୟକ ନାହିଁ। Central bank digital currency wallet active କରିବା କିଛି ବି ଆବଶ୍ୟକ ନାହିଁ। ଆପଣମାନଙ୍କ ବ୍ୟାଙ୍କରୁ ଯଦି ମେସେଜ୍ ବି ଆସୁଥିବ, SMS ଆସୁଥିବ କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଡିଜିଟାଲି ପାଇବା ପାଇଁ ହେଲେ ସିବିଡିସି ୱାଲେଟ୍ ଆକ୍ଟିଭ୍ କରନ୍ତୁ, ଟୋଟାଲ୍ ଇଗ୍ନୋର କରିଦିଅନ୍ତୁ। ଏ ମେସେଜ୍ ଦେଖିବା ଆବଶ୍ୟକ ନାହିଁ। ସେଇମାନେ ଦେଖନ୍ତୁ କିମ୍ବା ସେଇମାନେ ସିବିଡିସି କରନ୍ତୁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଏହା ବିଷୟରେ ଜାଣିଛନ୍ତି। ଆଉ ବାକି ଯେଉଁମାନେ ବୁଝିପାରୁନାହାନ୍ତି, କିଛି ସିବିଡିସି କରିବା ଆବଶ୍ୟକ ନାହିଁ। ସିବିଡିସି କଲେ ଆପଣମାନେ ଫସି ଯାଇପାରନ୍ତି। ଟଙ୍କା ତ ରହିବ, କିନ୍ତୁ ଅନଲାଇନ୍ରେ ଆପଣମାନେ ଇ ରୁପି ମାଧ୍ୟମରେ ଖର୍ଚ୍ଚ କରିପାରିବେ, ଆଉ ଆପଣମାନେ ଟଙ୍କା ନା ବ୍ୟାଙ୍କ ଖାତାରୁ ଉଠାଇ ପାରିବେ ନା ଆପଣ ଏଟିଏମ୍ରୁ ଉଠାଇ ପାରିବେ। ଠିକ୍ ଅଛି, କେବଳ ଏହା digital currency, central bank digital currency ଏହାକୁ କୁହାଯାଏ। ତ ସିବିଡିସି ପାଇଁ କେହି କଟିବେନି। ନା ଏସ୍ଓପିରେ ଅଛି, ନା ସୁଭଦ୍ରା ମନ୍ତ୍ରାଳୟ ତରଫରୁ କୌଣସି ନିର୍ଦ୍ଦେଶ ଆସିଛି, ନା ଉପମୁଖ୍ୟମନ୍ତ୍ରୀ କିଛି ସୂଚନା ଦେଇଛନ୍ତି। ସିବିଡିସି କରିବା କିଛି ଆବଶ୍ୟକ ନାହିଁ। କଥା ରହିଲା କଟିବେ ତ କେମିତି କଟିବେ? ଦେଖନ୍ତୁ, ବହୁ ହିତାଧିକାରୀ ଯେଉଁମାନେ ଗତ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପାଇଥିଲେ, ଆଉ ଆଜି ମାର୍ଚ୍ଚ 8 ତାରିଖ ମଧ୍ୟରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବା ପୂର୍ବରୁ ସରକାରୀ ଚାକିରି ପାଇଯାଇଥିବେ, ଟ୍ୟାକ୍ସ ପେ ହେଇଯାଇଥିବେ, ନିଜ ନାଁରେ ଚାରିଚକିଆ ଯାନ କିଣିଥିବେ, ଅଧିକ ଜମି କିଣି ନେଇଥିବେ, ଧନୀ ଶ୍ରେଣୀର ହେଇଯାଇଥିବେ, ସେମାନେ ସମସ୍ତେ ବାଦ ପଡ଼ିଯିବେ। ଠିକ୍ ଅଛି, ଏହା ତ କମନ୍ କଥା। ନୂଆ କଥା କ'ଣ ରହିଲା? ଦେଖନ୍ତୁ, ନୂଆ କଥା ଏଇଆ ରହିଲା କି ଆହୁରି ବହୁ କ୍ୟାଟାଗୋରୀରେ ବହୁ ହିତାଧିକାରୀମାନେ ମଧ୍ୟ ବାଦ ପଡ଼ିଯାଇପାରନ୍ତି। କେଉଁମାନେ ନା ଯେଉଁମାନେ ବି ଏବେ ଏବେ ସ୍କଲାରସିପ୍ ନେଇଥିବେ, ଠିକ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ହେଉ କିମ୍ବା ନ୍ୟାସନାଲ୍ ସ୍କଲାରସିପ୍ ହେଉ, ସେ 2026 ମସିହା ଏଇ ବର୍ଷ ସରସ୍ୱତୀ ପୂଜା ଜାନୁଆରୀ 22ରେ ବି ଯଦି ନୂଆ କି ସାମିଲ ହେଇଥିବେ, ସେମାନଙ୍କ ମଧ୍ୟରେ ବି ଯଦି କେଉଁମାନେ ସ୍କଲାରସିପ୍ ପାଇଯାଇଥିବେ, ସେମାନଙ୍କୁ ମଧ୍ୟ ବାଦ ଦେଇ ଦିଆଯିବ। ପୂର୍ବରୁ ଯଦି ସ୍କଲାରସିପ୍ ପାଉଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଅଗଷ୍ଟ 9 2025 ପରେ ବି ସ୍କଲାରସିପ୍ ନେଇଥିଲେ ଆପଣମାନେ ବାଦ ପଡ଼ିଯିବେ। ଠିକ୍ ଅଛି, ଆଉ କେଉଁମାନେ ବାଦ ପଡ଼ିବେ? ଯେଉଁମାନେ 59 ବର୍ଷ ପାରେଇଯିବେ, 60 ବର୍ଷ ହେଇଯିବେ।
ଆଜି ସୁଦ୍ଧା ବି ଯେଉଁମାନେ 60 ବର୍ଷ ହେଇଯିବେ, ଠିକ୍ ଅଛି, କାଲି ଯଦି 59 ବର୍ଷରେ ଥିଲେ ଆଉ ଆଜି ଯଦି ବି 60 ବର୍ଷ ହେଇଯାଉଛନ୍ତି, ତାହେଲେ ହୁଏତ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ନାହିଁ। ଠିକ୍ ଅଛି। ଆପଣମାନଙ୍କ ପାଇଁ ଖୁସି ଖବର କ'ଣ ନା ସିଧାସଳଖ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ସହିତ ଆପଣମାନେ ଯୋଡ଼ି ହେଇଯିବେ। ସେଠୁ ଆପଣମାନେ ବର୍ତ୍ତମାନ 1000 ଟଙ୍କା ପାଉଛନ୍ତି, ଆଗକୁ 3000 ଲେଖେ ମାସକୁ, ବର୍ଷକୁ 36,000 ମଧ୍ୟ ପାଇପାରନ୍ତି। କେମିତି ପାଇବେ, ଏ ଭିଡ଼ିଓ ଦେଖି ସାରିଲା ପରେ ଏ ଅମଳା ନାୟକ ଚ୍ୟାନେଲରେ ଯାଇକି ଭିତରକୁ ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତା ସହିତ ଯେଉଁମାନେ CSC centre ବା ଜନସେବା କେନ୍ଦ୍ର କରିଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ତା ସହିତ ଅଧିକ ଧାନ ଯେଉଁମାନେ ମଣ୍ଡିରେ ଏଥର ଦେଇଥିବେ, ଏବେ ବି ଧାନ କିଣିବା ପ୍ରକ୍ରିୟା ଚାଲିଛି ସରକାରଙ୍କ ଦ୍ୱାରା, ଯଦି ମଣ୍ଡିରେ ଅଧିକ ଧାନ ଦେଇଥିବେ, କାରଣ ସରକାର ଏଥର ଗାଇଡ଼ଲାଇନ୍ ନେଇ ଆସିଛନ୍ତି, 150 କୁଇଣ୍ଟାଲରୁ ଅଧିକ ଧାନ ଦେଲା ମାନେ ଧନୀ ଶ୍ରେଣୀର, ସେମାନଙ୍କୁ ସୁଭଦ୍ରା ଯୋଜନାରେ ବାଦ ଦିଆଯିବ ନାହିଁ। 150 କୁଇଣ୍ଟାଲ ନୁହେଁ, ତାଠାରୁ ମଧ୍ୟ କିଛି ମାତ୍ରାରେ କମ୍ ଥିଲେ ବି ଆପଣମାନେ ବାଦ ପଡ଼ିଯାଇପାରନ୍ତି। କାରଣ କୁହାଯାଉଛି କି 150 କୁଇଣ୍ଟାଲ ଅଧିକ ଥିଲା ମାନେ 7 ଏକର ଜମି ଅଛି। ସୁଭଦ୍ରା ଗାଇଡ଼ଲାଇନ୍ ଅନୁସାରେ ଯଦି 5 ଏକର ଉର୍ଦ୍ଧ୍ୱ ଜମି ଥିବ, ତାହେଲେ ମଧ୍ୟ ଆପଣ କଟିଯାଇପାରନ୍ତି। ଯଦି 100 କୁଇଣ୍ଟାଲ ପାଖାପାଖି ମଧ୍ୟ ଦେଇଥିବେ, ଯଦି ଆପଣମାନେ ଧାନ ଦେଇଥିବେ, ତାହେଲେ ମଧ୍ୟ ସିଧାସଳଖ ଆପଣମାନେ ବାଦ ପଡ଼ିଯିବେ। ମନେ ପକାନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତ କିଛି ଦିନ ତଳେ, ଗତ 2-3 ମାସ ତଳେ ସବୁ ମନ୍ତ୍ରାଳୟରୁ ଡାଟା କଲେକ୍ଟ କରିଥିଲେ। ସେ ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହେଉ କିମ୍ବା ଆପଣଙ୍କର ଅର୍ଥ ମନ୍ତ୍ରାଳୟ ହେଉ କିମ୍ବା ପରିବହନ କିମ୍ବା ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରାଳୟରୁ କିଏ କେତେ ଧାନ ବିକିଛି, ତାହାର ଡାଟା ଅଣାଯାଇଛି। କାରଣ କାହାର କେତେ ଜମି ଅଛି, ସେଇଠୁ ସରକାର ଜାଣିପାରିବେ। ତ ସେଇ ଅନୁସାରେ ମଧ୍ୟ ଆପଣଙ୍କର କଟିଯିବ। ଠିକ୍ ଅଛି। ତ ଏମିତି ବହୁ କିଛି କ୍ୟାଟେଗୋରୀରେ ଆପଣମାନେ ଜାଣି ବି ନଥିବେ, ନା ଗାଡ଼ି କିଣିଥିବେ, ନା ଘୋଡ଼ା କିଣିଥିବେ, ନା ଘର କିଣିଥିବେ, ନା ଜମି କିଣିଥିବେ, ନା ଚାକିରି ପାଇଥିବେ। ଠିକ୍ ଅଛି। କିଛି ନ ପାଇକି ମଧ୍ୟ ଆପଣମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ନିଶ୍ଚିତ ମଧ୍ୟ କଟିଯିବେ। ଠିକ୍ ଅଛି। ତା ବାଦେ ଆଉ କିଛି ବହୁ କ୍ୟାଟେଗୋରୀରେ ଅଛି, ଅଧିକ ଲମ୍ବା ହେଇଯାଇପାରେ ଭିଡ଼ିଓ, ସେମାନେ ମଧ୍ୟ କଟିଯାଇପାରନ୍ତି। କଥା ରହିଲା କି ଆପଣମାନେ ଯଦି କଟିଗଲେ କିମ୍ବା ବ୍ୟାଙ୍କ ଖାତାକୁ ପଇସା ନ ଆସିଲା, ତାହେଲେ ଆପଣମାନେ କେମିତି ପାଇପାରିବେ? ଦେଖନ୍ତୁ, ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଯଦି ବ୍ୟାଙ୍କ ଖାତାକୁ ପଇସା ଆସିଲା, ଠିକ୍ ଅଛି। ଯଦି ବ୍ୟାଙ୍କ ଖାତାକୁ ପଇସା ନ ଆସିଲା, ଫୋନ୍ ଉଠାନ୍ତୁ, 1467କୁ କଲ୍ କରନ୍ତୁ। ସେଠି ହେଲ୍ପଲାଇନ୍ରେ ଯେଉଁ କଷ୍ଟମର କେୟାର ସର୍ଭିସ୍ ହୋଲ୍ଡର ମାନେ ଯେଉଁମାନେ ବସିଛନ୍ତି, ଯେଉଁମାନେ ସର୍ଭିସ୍ ଦେବା ପାଇଁ, ସେମାନଙ୍କୁ କୁହନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଏଥର ସୁଭଦ୍ରା ଟଙ୍କା ଆମକୁ ମିଳିଲା ନାହିଁ କାହିଁକି? ଠିକ୍ ଅଛି। ଯଦି ଆକ୍ନୋଲେଜମେଣ୍ଟ ନମ୍ବର ଯଦି ମାଗନ୍ତି, ତାହେଲେ ଆପଣଙ୍କର ସେ ଯେଉଁ ଆପ୍ଲାଏ କରିଥିବେ, ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବର ଥିବ, ସେ ନମ୍ବର ଡାକନ୍ତୁ, ସେ ଡିଟେଲ୍ସ ଆପଣଙ୍କର ଚେକ୍ କରିଦେବେ। ଆପଣମାନଙ୍କୁ ଯଦି ପଇସା ମିଳିନି, କାହିଁକି ମିଳିନି? ଯଦି ବି ମିଳିନଥିବ, ଯଦି ବି କୁହାଯାଏ କିଛି ଅସୁବିଧା ନାହିଁ, ଟଙ୍କା ପହଞ୍ଚିଯିବ, ହୁଏତ ଆପଣମାନେ ଗୋଟେ ଦିନ ଅପେକ୍ଷା କରିନେବେ, ପଇସା ପାଇଁ ମିଳିଯିବ। ଯଦି ଆପଣମାନେ ତାପରେ ବି ପଇସା ପାଉନାହାନ୍ତି, ତାହେଲେ ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରନ୍ତୁ। ଠିକ୍ ଅଛି। ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ କି ଆପଣମାନେ ଯୋଗ୍ୟ ଥାଇ ମଧ୍ୟ ଆପଣମାନଙ୍କୁ ପଇସା ମିଳିନାହିଁ। ତ ତେଣୁକରି ପୁଣି ଥରେ ଯାଞ୍ଚ ପ୍ରକ୍ରିୟା ଚାଲିବ, ପୁଣି ଥରେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଏଇଆ ନୁହେଁ କି ଆପଣଙ୍କର ଜଣଙ୍କର ହେଇଥିବ, ଏମିତି ବହୁ ଲକ୍ଷାଧିକ ହିତାଧିକାରୀମାନଙ୍କର ହେଇଯାଇପାରେ, କାରଣ ବିଗତ କିସ୍ତିମାନଙ୍କରେ ଆମେ ଦେଖିଛନ୍ତି। ସେଥିପାଇଁ ସରକାର ପୁଣି ଥରେ ଯାଞ୍ଚ ପ୍ରକ୍ରିୟା କରିବେ। ଯେଉଁମାନେ ବି କଟିଛନ୍ତି, ସେ କେବଳ ସେଇମାନଙ୍କର ଯାଞ୍ଚ କରାଯିବ। ଯଦି ସେମାନେ ଯୋଗ୍ୟ ଥିବେ, ତାହେଲେ ଆପଣମାନଙ୍କର ନିଶ୍ଚିତ ଆପଣମାନେ ପଇସା ପାଇଯିବେ। ହୁଏତ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ପାଇଯାଇପାରନ୍ତି, କାରଣ ଯେମିତି ମାର୍ଚ୍ଚ 8 ପୂର୍ବରୁ ଜାନୁଆରୀ 22ରେ ଗୋଟେ ଡେଟ୍ କରିକି ସମସ୍ତଙ୍କୁ ଦେଇ ଦିଆଗଲା, ସେମିତି ପରବର୍ତ୍ତୀ କିସ୍ତି ଆପଣମାନେ ପାଇବେ ରାକ୍ଷୀ ପୂର୍ଣ୍ଣିମାରେ, ଜୁଲାଇରେ ପଡ଼ୁ, ଅଗଷ୍ଟରେ ପଡ଼ୁ, ନଭେମ୍ବରରେ ପଡ଼ୁ। ଠିକ୍ ଅଛି। କେବେ ପଡ଼ୁଛି ଆପଣମାନେ କମେଣ୍ଟ ତ ଲେଖିବେ, ସମସ୍ତେ ଜାଣିପାରିବେ କେବେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ସେଇଦିନ ପଞ୍ଚମ କିସ୍ତି ମିଳିବ। ସେଇଦିନ ହୁଏତ 10,000 ଟଙ୍କା ଏକାଥରେ ପାଇଯାଇପାରନ୍ତି, କିନ୍ତୁ କିମ୍ବା ତା ପୂର୍ବରୁ ମଧ୍ୟ ପାଇଯାଇପାରନ୍ତି। କିନ୍ତୁ ଆପଣ ଅଭିଯୋଗ କରିବା ଆବଶ୍ୟକ, କାରଣ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ କେତେ ହିତାଧିକାରୀମାନେ ଏଥର ପଇସା ପାଇନାହାନ୍ତି। ତା ବାଦେ ଆପଣଙ୍କର ଅଭିଯୋଗ କରିଥିଲେ ହିଁ ଆପଣଙ୍କର ଭେରିଫିକେସନ୍ ପାଇଁ ଆପଣଙ୍କ ଘରକୁ ସୁଭଦ୍ରା ଅଧିକାରୀମାନେ ମଧ୍ୟ ଆସିପାରନ୍ତି। ଯଦି ଆପଣମାନେ କମ୍ପ୍ଲେନ୍ ନ କରିଥିବେ, ସରକାରଙ୍କ ପାଖରେ ଡାଟା ପହଞ୍ଚିବ କେମିତି? ଠିକ୍ ଅଛି। ଯଦି ପାଇଯାଉଛନ୍ତି, ତାହେଲେ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ କେତେ ହିତାଧିକାରୀମାନେ ପାଇଛନ୍ତି। ଯେଉଁମାନେ ପାଇନାହାନ୍ତି, ନିଶ୍ଚିତ କମେଣ୍ଟରେ ମଧ୍ୟ ଲେଖନ୍ତୁ, ଯାହାଦ୍ୱାରା ସାରା ଓଡ଼ିଶାବାସୀ ଜାଣିପାରିବେ କି କେତେ ହିତାଧିକାରୀ ଆଉ ପାଇନାହାନ୍ତି, ଆଉ ସରକାରଙ୍କ ଦୃଷ୍ଟି ମଧ୍ୟ ଆମେ ଆକର୍ଷଣ କରିପାରିବା। ଠିକ୍ ଅଛି। ଆପଣମାନଙ୍କର ମତାମତ କ'ଣ ଆଉ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।